ଆମର ତ ଯେଉଁ ଏରିଆ, ବେଙ୍ଗ ମୁତିଲେ ବି ପାଣି। ତ ତା ଭିତରେ ଦେଖନ୍ତୁ, ଆମର ବର୍ତ୍ତମାନ ଶାଗ ପରିଷ୍କାର ଭାବରେ ବୋଉ ଆମର ଧୋଉଛନ୍ତି। ହେଇଗଲା କି? ଆଉ ମାରିବି?
ନା।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ କ୍ଲିନ୍ ହେଇକି ଧୁଆ ହେଇଛି। ଏବେ ଆମର ଶାଗଟି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ସେ ସିଝି ଯାଇଛି, ପରିବା ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମର ଯେଉଁ ସାରୁ ରହିଛି ପୁରା ଫଗୁ ହେଇଗଲାଣି, କାରଣ ଏଇଟା ବାଇରୁ ଆସିଥିଲା। କାଲି ମଧ୍ୟ ମୁଁ କରିକି ଖାଇଥିଲି, ଭାଜିକି ଦେଖେଇଥିଲି ଆପଣମାନଙ୍କୁ। ଆଜି ବି ମଧ୍ୟ ଏଇଟା ପଡ଼ିଛି ସନ୍ତୁଳାରେ, ମସ୍ତ ବାଗରେ ସିଝି ଯାଇଛି ପୁରା। ଆସନ୍ତୁ, ଏବେ ଆକୁ ଆଗକୁ ଆଗକୁ କ'ଣ କରିବା, ବୋଉ ଆମର ବନେଇବେ, ଆପଣମାନେ ଦେଖିବେ। ଶାନ୍ତି ଶାନ୍ତି ଶାନ୍ତି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମାଙ୍କର ମୋର, ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛି। ଆଜିର ଭିଡ଼ିଓଟି ପୁରା ଫୁଲ୍ ଦମଦାର ଆଉ ବୋବାଲ ହେବାକୁ ଯାଉଛି, କାହିଁକି ନା ଆଜିର ରେସିପି ପୁରା ୟୁନିକ୍ ଅଛି ଆଉ ଦେଶୀ ରେସିପି ଅଛି, ପୁରା ଫୁଲ୍ ବୋବାଲ ରେସିପି ଅଛି। ଆପଣମାନଙ୍କର ପସନ୍ଦ ଆଉ ମୋର ବି ପସନ୍ଦ, ସବୁ ଓଡ଼ିଆମାନଙ୍କର ପସନ୍ଦ ରେସିପି ଆଜି ପୁରା ଦେଶୀ ଉପରେ ଚାଲିବ। ସାଙ୍ଗମାନେ, ଆସନ୍ତୁ, ରେସିପି ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ବୋଉଙ୍କୁ ଟିକେ ରିକ୍ୱେଷ୍ଟ କରିଛି, ଆପଣମାନଙ୍କୁ ଟିକେ କହିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ
ତ ଆସନ୍ତୁ, ଏବେ ଭିଡ଼ିଓଟି ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ପଚାରି ନେବା ବୋଉ ଆଜି କ'ଣ ବନେଇବେ ଆଉ କ'ଣ ରହିଛି ଖାସ୍ ରେସିପି ଆପଣମାନଙ୍କ ପାଇଁ। ତ ବୋଉ, ଆଜି କ'ଣ ଦର୍ଶକମାନଙ୍କ ପାଇଁ ଖାସ୍ ରେସିପି ଅଛି?
କୋଶଳା ଶାଗ।
କୋଶଳା ଶାଗ। ଏଇଟାକୁ କ'ଣ କରିବା ବର୍ତ୍ତମାନ? କୋଶଳା ଶାଗ ମାନେ ଶୀତ ଦିନ ବର୍ତ୍ତମାନ ପ୍ରଥମ ପ୍ରଥମ କୋଶଳା ପଡ଼ୁଛି, ବହୁତ ରେଟ୍ ବି ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ଦିନେ ଆମେ କୋଶଳା ଖାଇବାକୁ ଯାଉଛୁ। ଆଗରୁ ଆମେ ଜମା ବି ଖାଇନେ ନା, ନେକ୍ସଟ ଇୟରଠୁ ଆମେ ଆଉ କୋଶଳା ଜମା ବି ଖାଇନଥିଲୁ। ପ୍ରଥମ ଥର ପାଇଁ ଆଜି କୋଶଳା ଆସିଛି ଆଉ ବଢ଼ିଆ ବାସ୍ନା ହେଉଛି। ଶୀତ ଦିନେ କୋଶଳାର ଗୋଟେ ୟୁନିକ୍ ବାସ୍ନା ଥାଏ, ଯୋଉ ଦିନେ ଯାହା, ହଁ ନା ନାଇଁ? ତ ଶୀତ ଦିନେ ଆମର ଧଣିଆ ପତ୍ର, କୋଶଳା ଶାଗ, ଏସବୁ ଜିନିଷର ଗୋଟେ ୟୁନିକ୍ ବାସ୍ନା ଥାଏ। ତ ସେଇ ବାସ୍ନାଟା ବର୍ତ୍ତମାନ ମୋ ନାକରେ ଆସିକି ବାଜୁଛି, କାରଣ ମୋ ନାକ ପାଖରେ ଆଣିକି ବୋଉ ଶାଗଟେ ଧରିଛନ୍ତି। ତ ବର୍ତ୍ତମାନ ଏଇ କୋଶଳା ଶାଗକୁ କ'ଣ ଆଜି ରେସିପି ବନେଇବେ, ବୋଉଙ୍କୁ ଟିକେ ପଚାରିବା। ବୋଉ, ଏଇ କୋଶଳା ଶାଗର ଆଜି ରେସିପି କ'ଣ ହେବାକୁ ଯାଉଛି?
କୋଶଳା ଶାଗ, ଆଳୁ, ବାଇଗଣ ଆଉ ସାରୁ ସନ୍ତୁଳା।
କୋଶଳା ଶାଗ, ଆଳୁ, ବାଇଗଣ, ସାରୁ ଆଉ କଖାରୁ ପଡୁଛି।
ସବୁ ପଡ଼ିକି ସନ୍ତୁଳା।
ସବୁ ପଡ଼ିକି ଗୋଟେ ଘଣ୍ଟା ଘଣ୍ଟି ଆଗରେ ହେଇକି ପୁରା ସନ୍ତୁଳାଟେ ହବ, କାରଣ ଏଇଟା ହେଉଛି ଓଡ଼ିଆ ଘର ରେସିପି। ବୋଉ ଆମର ପୁରା ଫୁଲ୍ ବୋବାଲ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ବନେଇବାକୁ ଯାଉଛନ୍ତି। କ'ଣ କେମିତି କରିବେ ସିଏ ଜାଣିଥିବେ, ତାଙ୍କ ବୋଉଙ୍କଠି ସିଏ ସବୁ ଶିଖିଛନ୍ତି, ସିଏ ସବୁ କରିକି ଆମକୁ ଖାଇବାକୁ ଦେଉଛନ୍ତି। ତ ଆମେ ଖାଲି ଖାଇକି ରିଭ୍ୟୁ ଆପଣମାନଙ୍କୁ ଦେବୁ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭଲ କମେଣ୍ଟଟେ ଟିକେ ଦେଇଦେବେ। ଆମେ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆହୁରି କରିବା। ତ ବର୍ତ୍ତମାନ ଆସନ୍ତୁ, ଏବେ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ବୋଉ ବର୍ତ୍ତମାନ କଟା ବଟା ସବୁ କରିକି ବର୍ତ୍ତମାନ ସନ୍ତୁଳାଟେ ପ୍ରସ୍ତୁତ କରିବେ। ଆଉ ଆସନ୍ତୁ, ଆଗକୁ ଆଗକୁ ବଢ଼ିବା। ବୋଉଙ୍କୁ ଟିକେ ଟିକେ ପଚାରୁଥିବା, ବୋଉ କ'ଣ କେମିତି କରୁଛନ୍ତି। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ। ମଜାମସ୍ତି ଫୁଲ୍ ଭରପୁର ହେବ, ଖିଆପିଆ ପୁରା ଇଟିଂ ଚ୍ୟାଲେଞ୍ଜଟା ଫୁଲ୍ ବୋବାଲ ହେବ। ଆସନ୍ତୁ, ଆଗକୁ ବଢ଼ିବା। ଗାଁକୁ ଆସିଥିଲା କୋଶଳା ଶାଗ ବିକ୍ରି, 20 ଟଙ୍କାରେ 4 ବିଡ଼ା କୋଶଳା ଶାଗ ରଖିନେଇଥିଲି। ବର୍ତ୍ତମାନ ସେହି ଶାଗ ଗୁଡ଼ିକ ନେଇକି ବୋଉ ଏବେ ଆମର ପ୍ରସ୍ତୁତ କରିବାକୁ ଯାଉଛନ୍ତି କୋଶଳା ଶାଗ ସନ୍ତୁଳା। ବର୍ତ୍ତମାନ କୋଶଳା ଶାଗ ସନ୍ତୁଳା ପାଇଁ ଆହୁରି କିଛି ପରିବା ନେଇଛନ୍ତି। ଏପଟେ ରହିଛି ଆମର ଗୋଟେ ଆଳୁ, କିଛି ସାରୁ ରହିଛି ଯେଉଁଟା ଘୋଡ଼େଇ ହେଇଯାଇଛି କୋଶଳା ଶାଗ ଭିତରେ, ଆଉ କିଛି ରହିଛି କଟା କଖାରୁ, ଏପଟେ ରହିଛି ଗୋଟେ ବାଇଗଣ, ଏପଟେ କିଛି କଟା ଟମାଟର, କଞ୍ଚା ମରିଚ। ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସନ୍ତୁଳାଟେ ପ୍ରସ୍ତୁତ କରିବେ ଆମର ବୋଉ। ଏବେ କଟାକଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବୋଉ ଆମର କୋଶଳା ଶାଗ ନେଇକି ଚେର ଗୁଡ଼ା କାଟିକି ତଳେ ପକାଇ ଦେଉଛନ୍ତି, କାରଣ ଚେର ଗୁଡ଼ା ହିଁ ବଛାଯାଏ ଶାଗରୁ, ହଁ ନା ନାଇଁ? ତ ଶାଗ ଟିକେ ବୁଢ଼ା ହେଇଯାଇଛି କି?
ହଁ, ପାକଳ ହେଇଯାଏ ଡଙ୍ଗା।
ଆଚ୍ଛା, ସେଥିପାଇଁ ମାନେ ଚେରଟା ପୁରା ଟାଣ ଲାଗୁଛି, ଯେମିତି ଖଡ଼ା ଚେର ରୁହେ, ମାନେ ଡାଙ୍ଗ ରୁହେ, ସେଇଭଳିଆ ଲାଗୁଛି।
ହେଇଛି,
କୋଶଳା ଶାଗ ଟିକେ ନରମ ରହିଲେ ଭଲ ଲାଗନ୍ତା। ଏଇଟାକୁ ଟିକେ ରାଇ ଫାଇ କଲେ ଟିକେ ଭଲ ଲାଗେ। ଆମେ ଆକ୍ଚୁଆଲି ଭାଜିଥାନ୍ତେ କୋଶଳା ଶାଗକୁ, ନାଇଁ? ଆମେ ଦେଖିଲୁ ଯେମିତି ଆର ଯୋଉ ଖାଡ଼ିଟା ରହିଛି ଯୋଉଟା ଶାଗର, ସେଇଟା ଟିକେ ଟାଣ ଟାଣ ହେଇଯାଇଛି ଆମର, ଯେମିତି ଖଡ଼ା ଭଳିଆ।
ଟାଣ ହେଇଯାଇଛି।
ଦେଖନ୍ତୁ ଟିକେ କେତେ ମୋଟା ମୋଟା ହେଇଛି, ଖଡ଼ା ଭଳିଆ ପୁରା ଟାଣ ହେଇଯାଇଛି। ସେଥିପାଇଁ ଆମେ ଚିନ୍ତା କଲୁ କ'ଣ କରିବା, କ'ଣ କରିବା। ବୋଉ ଆମକୁ ଭଲ ଆଇଡ଼ିଆଟା ଗୋଟେ ଦେଲେ। ତାଙ୍କ ବୋଉ ଶିଖେଇଥିଲେ। ବୋଉ, ତମ ବୋଉ ଶିଖେଇଥିଲେ ତ?
ହୁଁ।
କ'ଣଟା ହୁଁ ହୁଁ ଶିଖେଇଥିଲେ ତମେ ଟିକେ? ହାଁ?
ଏ କୋଶଳା ଖାଡ଼ି।
କୋଶଳା ଖାଡ଼ି ସନ୍ତୁଳା ତମ ବୋଉ ଶିଖେଇଥିଲେ। ଆଚ୍ଛା, ମତେ ତ କାହିଁ କେବେ ଆଗରୁ କରିକି ଖାଇବାକୁ ଦେଇନଥିଲ?
ଦେଇନଥିଲି, ଆଜି ଦେବି।
ଆଜି ଦେବେ ତାହେଲେ। ଆଜି ଏ ଯୋଉ ବୁଢ଼ା ଏ ଯୋଉ କୋଶଳା ଶାଗକୁ ଦେଖିକି ଇଚ୍ଛା ହେଲା ଗୋଟେ ସନ୍ତୁଳାଟେ କରିଦେବା, ଦର୍ଶକମାନଙ୍କୁ ଦେଖେଇବା ଗୋଟେ ନୂଆ ଆଇଟମ୍ ନା। ଯଦି ଦର୍ଶକମାନଙ୍କ ହାବୁଡ଼ରେ ପଡ଼ିଲା ଏଇଭଳିଆ ଶାଗ ଆମର ଯେମିତି ପଡ଼ିଛି, ସେମାନେ ନିଶ୍ଚିତ ଯଦି କିଛି ନ କରିପାରିବେ, ଏଇଭଳିଆ ଆଇଟମ୍ଟେ କରିକି ଖାଇପାରିବେ, ହଁ ନା ନାଇଁ? ତ ଆଜି ତାହେଲେ ୟୁନିକ୍ ଆଇଟମ୍ଟେ ଗୋଟେ ଶିଖେଇବା ଦର୍ଶକମାନଙ୍କୁ।
ନିହାତି ପକ୍ଷରେ ମୁଁ ବି କେବେ ଆଗରୁ ଖାଇନି, ଆଉ ଟେଷ୍ଟ ନିହାତି କରିକି ଆପଣମାନଙ୍କୁ ରିଭ୍ୟୁ ଦେବି ଦର୍ଶକମାନଙ୍କୁ। ଆଉ ଏବେ ବଢ଼ିଆ ସେ ଆମର ବଛା ଯାଉଛି କୋଶଳା ଶାଗ। ଚେର ଗୁଡ଼ାକ ସବୁ କାଟିକି ଆମେ ତଳେ ପକେଇ ନେଉଛେ। ବହୁତ ରେଟ୍ ଅଛି କୋଶଳା ଶାଗ ଏଇନା। ଛୋଟ ଛୋଟ ବିଡ଼ା ବାନ୍ଧି ଦେଉଛନ୍ତି, ତାକୁ 5 ଟଙ୍କା ଲେଖା ନେଉଛନ୍ତି ଛୋଟ ବିଡ଼ାକୁ। ଏଇନା ବର୍ତ୍ତମାନ ସିଜିନ୍ଟା ନା, ଅଧିକ ରେଟ୍ ରହୁଛି। ତ ଏଇ ଭିତରେ କଥାବାର୍ତ୍ତା ଭିତରେ ଆମର କିଛି ଶାଗ କଟା ସରିଲାଣି। ଦେଖନ୍ତୁ, ଏପଟେ କେତେ ସାରା ଶାଗ ଆମେ କାଟିକି ରଖିନେଇଛେ। ଏଇ ଶାଗ ଗୁଡ଼ାକ ବର୍ତ୍ତମାନ ବଢ଼ିଆ ସେ ଆମେ ଆକୁ ଆଉ କାଟିବାନି?
କଟା ହବ।
ଆକୁ ଆଉ କଟା ହବ ତ, ମାନେ ଚେର ବାଛି ଦେଇକି ଧୋଇ ଦେଇକି ତାକୁ ଗୁଣ୍ଡେଇ ଦେବା। ଆଉ ତ ଦେଖନ୍ତୁ କେମିତି କ'ଣ ପ୍ରୋସେସିଂର ସହିତ ହେଉଛି। ଆଗକୁ ଆଗକୁ ଲାଗିକି ରହିଥାନ୍ତୁ ଭିଡ଼ିଓରେ। କଖାରୁକୁ ଆମେ ବଢ଼ିଆ ସେ କାଟି ନେଇ ତା ସହିତ ବାଇଗଣ କଟା, ଆଳୁ କଟା ଏବଂ ସାରୁ କଟାକୁ ନେଇକି ବଢ଼ିଆ ସେ ଆମେ କଡ଼େଇରେ ସିଝିବା ପାଇଁ ତାକୁ ଛାଡ଼ି ଦେଇଛେ। ତା ଦେହରେ ଆମେ କିଛି ଆଡ଼୍ କରିଦେଇଛୁ ଲୁଣ ଏବଂ ହଳଦୀ। ବର୍ତ୍ତମାନ ବଢ଼ିଆ ସେ ଫୁଟୁଛି। ଇଏ ଫୁଟିବା ଭିତରେ, ସିଝିବା ଭିତରେ ଆମେ ଶାଗ ଗୁଡ଼ାକ ବଢ଼ିଆ ସେ କାଟି ନେବା। ଏବେ ଏପଟେ ଆମେ କାଟିକି ରଖିଛୁ କିଛି କଞ୍ଚା ଟମାଟୋ ଏବଂ କିଛି କଞ୍ଚା ମରିଚ, ଏପଟେ ଅଦା କିଛି ଛେଚିକି ରଖିଛୁ। ଏଇ ସବୁ ସାମଗ୍ରୀକି ନେଇକି ପ୍ରସ୍ତୁତ ହେବାକୁ ଯାଉଛି ଆମର ଶାଗ ସନ୍ତୁଳା। କୋଶଳା ଶାଗ ସନ୍ତୁଳାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଆଗ ପରିବା ଗୁଡ଼ାକ ସିଝେଇବା ପାଇଁ ନିହାତି ଦରକାର ହେଉଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଏବେ ଶାଗ ଗୁଡ଼ାକ କଟାକଟି କରିବା। ବର୍ତ୍ତମାନ ଶାଗ ଧୋଇବା ପାଇଁ ମୁଁ କଳ ମାରୁଛି, ଆଉ କଳରୁ ବର୍ତ୍ତମାନ ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ପୁରା ସଫା ପାଣି ବାହାରୁଛି। ଏଇଟା ଆମର ବଢ଼ିଆ ପାଣି। ଏ ପାଣିରେ ସବୁକିଛି ବଢ଼ିଆ ସିଝୁଛି। ମୁଁ ଭାବିଥିଲି ତ ଆମ ବାଇରେ ଏତେ ସାରା ନଡ଼ିଆ ଗଛ ଅଛି, ପାଣି ବୋଧେ ଭଲ ପଡ଼ିବନି, କିନ୍ତୁ ବଢ଼ିଆ ପାଣି ପଡ଼ିଲା ଆଉ ସବୁ କିନ୍ତୁ ପରଫେକ୍ଟ ଭାବରେ ହେଉଛି ନା କ'ଣ ବୋଉ? ତମେ ବି ଡାଉଟରେ ଥିଲ ନା ନାଇଁ ଭଲ ହେବନି ବୋଲି ପାଣିରେ? ଯାହା ଭଗବାନଙ୍କ ଆଶୀର୍ବାଦରୁ ପାଣିଟା ବଢ଼ିଆ ପଡ଼ିଲା। ତ ଏଇ ଭିତରେ ବର୍ତ୍ତମାନ ଆମେ ଦେଖନ୍ତୁ ଶାଗ ଧୋଇବା ପାଇଁ ପାଣି ମାରୁଛି ବୋଉ। ଏବେ ଧୋଉଛନ୍ତି ବଢ଼ିଆ ସେ ଶାଗକୁ କ୍ଲିନ୍ କରିକି। ଗତକାଲି ବହୁତ ଜୋରରେ ବର୍ଷା ହେଇଥିଲା। ଆଜି ଖରାର ତାପମାତ୍ରା ଅତ୍ୟଧିକ ରହିଛି, ମାନେ ଅସହ୍ୟ ଖରା ହେଉଛି ପୁରା, ଯେମିତି ଖରା ଦିନିଆ ଖରା ସେଇଭଳିଆ ହେଉଛି। ତା ଭିତରେ ବାରିଘର ବହୁତ ଶୁଖିଲା। ଯାହା ହଉ, କାଲି ବର୍ଷା ଏତେ ଜୋରେ ହେଇଥିଲା, ଆଜି ଟିକେ ଶୁଖିଲା ଅଛି। ଓଦା ହେଲେ ଆମର ଯେଉଁ ଗାଁ ଗହଳି ଏରିଆ ଦେଖୁଥିବେ, ଏମିତି ଜଙ୍ଗଲ ଏରିଆ, ଇଏ ସବୁ କାଦୁଅ ପଙ୍କ ହେଇକି ଛିନଛତ୍ର। ଆଉ ଏମିତି ଟିକେ ପାଗ ଦଉ ଗରମ, ଟିକେ ଫ୍ୟାନ୍ ତଳେ ରହିଯିବା, କିନ୍ତୁ ଶୁଖିଲା ରହୁ ବାରିଘର, ନା କ'ଣ ବୋଉ? ଶୁଖିଲା ରହିଲେ ସବୁ କିଛି ସୁନ୍ଦର ଲାଗିବ। ଆମର ତ ଯେଉଁ ଏରିଆ, ବେଙ୍ଗ ମୁତିଲେ ବି ପାଣି। ତ ତା ଭିତରେ ଦେଖନ୍ତୁ ଆମର ବର୍ତ୍ତମାନ ଶାଗ ପରିଷ୍କାର ଭାବରେ ବୋଉ ଆମର ଧୋଉଛନ୍ତି। ହେଇଗଲା କି? ଆଉ ମାରିବି?
ନା।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶାଗ କ୍ଲିନ୍ ହେଇକି ଧୁଆ ହେଇଛି। ଖାଡ଼ି ତ ପୁରା ମାନେ ଚୋବଉଥିବ। ଇଏ ଯୋଉ ମୋଟା ଖାଡ଼ି ହେଇଛି, ଇଏ ପୁରା ପାକଳ ହେଇଯାଇଛି।
ପାକଳ କଣ, ପିଡ଼ିଆ ଦେଇ ଦଉଛନ୍ତି ତ ପାକଳ ହେଇଯାଉନି।
ପିଡ଼ିଆ ଦେଇ ଦଉଛନ୍ତି ନାଇଁ?
ଆଉ।
ବିକ୍ରି ଆଶାରେ ପିଡ଼ିଆ ଦେଇ ଦଉଛନ୍ତି ଆଉ ଜଲ୍ଦି ବଡ଼ ହବ, କେମିତି ବିକିବେ ଆଉ। ତ ବର୍ତ୍ତମାନ ଆଉ କ'ଣ କରିବା ଆକୁ ନେଇକି?
କାଟିଆ।
କାଟିବା ନା? ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ସୁନ୍ଦର ଭାବରେ ଧରିକି ଠିଆ ହେଇଛନ୍ତି। ଶାଗଟେ ଆମର ଧୁଆ ଧୋଇ କରିକି, ବାଲ୍ଟିଟେ ଧରିକି, ଶାଗଟେ ଧରିକି ବଢ଼ିଆ ସେ ଠିଆ ହେଇନ୍ତି। ଆଉ ଏବେ କଟାକଟି କରିବା ତ? ଆସ ତାହେଲେ, ଆଉ କାଟିକି ଦେବା। ଆଉ ଲେଟ୍ ହେଲାଣି ନା, ଖିଆପିଆ କରିବା। ଆସନ୍ତୁ, ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ବହୁତ ବର୍ତ୍ତମାନ କଟାକଟି କରିବେ। ଆଉ ବର୍ତ୍ତମାନ ଆମର ଶାଗଟେ କଟା ହେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ପନିକି ପକେଇକି ବୋଉ ଆମର କାଟିବା ପାଇଁ ପ୍ରସ୍ତୁତ। ଏବେ କାଟି ପକେଇଲେଣି ବୋଉ। ତାକୁ ଭଲକି ଗୁଣ୍ଡେଇ ଦିଅ, ନହେଲେ ଯେଉଁ ଭଳିଆ ସେ ହେଇଛି ଖାଡ଼ି, ତାକୁ ଚୋବଉଥିବା ଆଜି ରାତି ଯାଇକି କାଲି ରାତି ପାଇଯିବ, କିନ୍ତୁ ସେ ହେବନି ପାଟିରେ। ତ ତାକୁ ଆମେ ଭଲସେ ପୁରା ଗୁଣ୍ଡ ଗୁଣ୍ଡ କରିଦେବା, ତାକୁ ସିଝେଇ ଦେବା ଟିକେ, ସେ ପରିବା ସହିତ ଟିକେ ସିଝେଇ ଦେବା ନାଇଁ, ନହେଲେ ସେ ସିଝିବନି। ଇଏ ଯେଉଁ ଭଳିଆ ଟାଣ ହେଇଛି।
ଖଡ଼ା ହେଲା ଭଳିଆ ହେଇଛି।
ଦେଖନ୍ତୁ କେମିତି ସାଉଣ୍ଡ ଶୁଗା ହେଉଛି କାଟିଲା ବେଳକୁ, ପୁରା ଖଡ଼ଖଡ଼ ସାଉଣ୍ଡ ହେଉଛି ବହୁତ ଜୋରେ, ମାନେ ପୁରା ପାକଳ ହେଇଯାଇଛି ଅଧିକ ଏକ୍ସେସ୍। ବହୁତ ପିଡ଼ିଆ ମାରି ଦଉଛନ୍ତି ନା ବିକିବା ଆଶାରେ। ଲାଭ କ'ଣ? ଲୋକ ତ ଶାନ୍ତିରେ ଖାଇପାରିବେନି। ମୁଁ ତ ଆଶାରେ ରଖିଥିଲି ଟିକେ ଭାଜିକି ଆଜି ଟିକେ ଖାଇବା, ଟିକେ ଭଲ ଲାଗିବ, ନୂଆ ନୂଆ କୋଶଳା। ଦେଖିଲା ବେଳକୁ ଏତେ ଜୋରେ ଖଡ଼ା ଭଳିଆ ଇଏ ହେଇଯାଇଛି ଖାଡ଼ି ପୁରା। ଶାଗ ବେଶୀ ନାହିଁ ମ, ଦେଖୁଛନ୍ତି ଆପଣମାନେ, ଶାଗ କାହିଁ, ଶାଗ ଅଧିକ ନାହିଁ, ଏଇ ଖାଡ଼ି ଟିକେ ଅଧିକ। ଖାଡ଼ିଟାକୁ ପୁରା ଗୁଣ୍ଡେଇ ଦେବାକୁ ପଡ଼ିବ ଆମକୁ, ଏମିତି ଗୁଣ୍ଡେଇ ଦେବା ପୁରା ଏଇଭଳିଆ କାଟିକି। ଚାଲନ୍ତୁ ଏବେ ସିଝେଇ ଦେବାକୁ ନେଇକି ପରିବା ସହିତ। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିଲେ ପରିବା ଦେଖନ୍ତୁ ସିଝିକି ଏଇ ଟାଇପ୍ର ଅବସ୍ଥା ହେଲାଣି। ଆମର ଶାଗ ଧୁଆ ଦେଇ କଟାକଟି ହେଲା ଭିତରେ ପରିବା ଏଇ ଟାଇପ୍ର ସିଝି ଯାଇଛି। ଏବେ ଶାଗ ଗୁଡ଼ାକ ଆମେ ନେଇକି ପକେଇବା। ଟିକେ ବଢ଼ିଆ ସେ ସିଝେଇ ଦେବା ଶାଗଟାକୁ, ନହେଲେ ଖାଇ ହେବନି ଏ ଶାଗ ଯେଉଁ ଭଳିଆ ହେଇଛି ଟାଣ, ବାପରେ ବାପ। ଭୁଲରେ ମୁଁ ଜାଣିପାରିଲିନି, ରଖିଦେଇଛି। ଆଉ ବୋଉ ଆମର ଦେଖିଲେ, ସେ ଜାଣିଲେ। ବୋଉ କହିଲେ କ'ଣ କରିବା, ଏ ଶାଗକୁ ନେଇକି ସନ୍ତୁଳାଟେ କରିଦେବା। ଆଉ ତ ଏବେ ଶାଗକୁ କେତେ ସମୟ ଆମେ ବୋଉ ସିଝେଇବା?
ସିଝେଇଦବା 5-10 ମିନିଟ୍, ନ ସିଝେଇଲେ ବାଗ ଲାଗିବନି।
ଭଲ ଲାଗିବନି ନହେଲେ ନା। କିନ୍ତୁ ଭଲ ବାସ୍ନା ଅଛି ଶାଗର। ଇଏ ଯୋଉ ଶୀତ ଦିନିଆ ଶାଗ ନା ଇଏ, ବଢିଆ ବାସ୍ନା ଅଛି। କିନ୍ତୁ ପିଡ଼ିଆ ମାରିଦେଇକି ଅଧିକ, ସେ ତ ଯାଇଛି ପୁରା କାଠ ହେଇ ଆଉ। ତ ଏଇ ଟାଇପ୍ର ଦେଖନ୍ତୁ, ଆମର ପରିବା ସହିତ ଶାଗ ବି ମଧ୍ୟ ପକେଇକି ଏବେ ସିଝେଇ ଦେଇଛୁ। ଏବେ ତାକୁ ଘୋଡ଼େଇ ଦେବାକୁ, ଘୋଡ଼େଇ ଦେବା, ତାପରେ ସିଝିକି ଯାହା ହବ ଦେଖେଇବା ଆଉ।
ପକାଠିଆ।
ଏବେ ଆମର ଶାଗଟି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ସେ ସିଝି ଯାଇଛି, ପରିବା ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମର ଯେଉଁ ସାରୁ ରହିଛି ପୁରା ଫଗୁ ହେଇଗଲାଣି, କାରଣ ଏଇଟା ବାଇରୁ ଆସିଥିଲା। କାଲି ମଧ୍ୟ ମୁଁ କରିକି ଖାଇଥିଲି, ଭାଜିକି ଦେଖେଇଥିଲି ଆପଣମାନଙ୍କୁ। ଆଜି ବି ମଧ୍ୟ ଏଇଟା ପଡ଼ିଛି ସନ୍ତୁଳାରେ, ମସ୍ତ ବାଗରେ ସିଝି ଯାଇଛି ପୁରା। ଆସନ୍ତୁ, ଏବେ ଆକୁ ଆଗକୁ ଆଗକୁ କ'ଣ କରିବା ବୋଉ ଆମର ବନେଇବେ, ଆପଣମାନେ ଦେଖିବେ। ବୋଉ, କାଢ଼ିବେ ତ ଏବେ? ତ କାଢ଼ିଦିଅ ଏବେ ସନ୍ତୁଳା ଟିକେ। ଏବେ ଆଗକୁ କ'ଣ କରିବ ଦର୍ଶକମାନେ ଦେଖିବେ। ବର୍ତ୍ତମାନ ଆମେ କରେଇରେ ନେଇଗଲେ କିଛି ତେଲ। ଓ, ଭେରି ନାଇସ୍। ଏବେ ପକେଇଲେ ଆମେ ଫୁଟଣ। ଏଇଟା ରହିଛି ଆମର ପଞ୍ଚ ଫୁଟଣ। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ପଞ୍ଚ ଫୁଟଣର। ଏବେ ଟକମକ ହେଇକି ଫୁଟୁଛି ଆମର ପଞ୍ଚ ଫୁଟଣ। ଦେଖନ୍ତୁ, ତେଲ ଆସିକି ପୁରା କ୍ୟାମେରା ଆଗରେ ପଡୁଛି। ବର୍ତ୍ତମାନ ଆମେ ପକଉଛେ ଆମର ଟମାଟର, କଞ୍ଚାମରିଚ, ଅଦାକୁ। ଓ, ଧୂଆଁ କରିଦେଲ ବୋଉ ତମେ ରୋଷେଇ କରିକି। ଯାହା ହଉ, ଆଜିର ଗୋଟେ ୟୁନିକ୍ ଆଉ ଦେଶୀ ଆଇଟମ୍ ଦେଖିବାକୁ ପାଇଁ ମିଳିଲା। ମୁଁ କେବେ ଶାଗ ସନ୍ତୁଳା ଆଗରୁ ଜମା ଖାଇନଥିଲି, ଆଜି ପ୍ରଥମ ଥର ପାଇଁ ଖାଇବାକୁ ଯାଉଛି। ଓ, ବଢ଼ିଆ ବାସ୍ନା ଆସିଲା। ଯାହା କୁହ, ସାଧା ରୋଷେଇରେ ଗୋଟେ ବଢ଼ିଆ ବାସ୍ନା ଥାଏ ନା? ଆମର ଅଦା ସିନା ଅଦାରେ ଖାଲି ରୋଷେଇ ହବ, କିନ୍ତୁ ବଢ଼ିଆ ବାସ୍ନା ଆସେ।
ଆଉ
ସାଧା ରୋଷେଇରେ ଆକ୍ଚୁଆଲି ପରଫେକ୍ଟ ବାସ୍ନା। ଦେଖନ୍ତୁ, ଟମାଟୋ, କଞ୍ଚାମରିଚ, ଅଦାକୁ ବଢ଼ିଆ ସେ ଫୁଟଣ ମଧ୍ୟରେ ଆମେ ଭାଜୁଛେ। ଆଗକୁ କ'ଣ ହବ ମୁଁ ତ ଜାଣିନି, ବୋଉ ଆମର ଯାହା ଦେଖେଇବେ ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ବର୍ତ୍ତମାନ ଆମର ଟମାଟର, କଞ୍ଚାମରିଚ ସବୁ କିଛି ବଢ଼ିଆ ସେ ଆମର ଭାଜି ହେଇଯାଇଛି। ଏବେ ତା ଦେହରେ ଆମେ ଆଡ଼୍ କରିବା ଆମର ଶାଗ ପରିବା ସିଝା। ୱାଓ, ବଢ଼ିଆ ସେ ଛୁଙ୍କ ଦେଇଦେଲେ ଆମର ବୋଉ। ବର୍ତ୍ତମାନ ସନ୍ତୁଳାଟି ଆମର ପୁରା ରେଡି ମାର୍କାରେ ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି ବୋଉ। ଯାହାକୁ ମାନେ ଏଇଟା ହେଉଛି ହେଲ୍ଦି ଖାଇବା। ଶାଗ ତ ଏମିତିରେ ଦେହ ପାଇଁ ବହୁତ ଭଲ, ଆଉ ଆ ଦେହରେ ପନିପରିବା ମଧ୍ୟ କିଛି କିଛି ପଡ଼ିଛି। ବେଶୀ ତେଲ ମସଲା ୟୁଜ୍ ହେବାର ନାହିଁ। ବଢ଼ିଆ ସେ ବୋଉ ଆମର ସନ୍ତୁଳେଇ ଦେଲେ କୋଶଳା ଶାଗ। ବର୍ତ୍ତମାନ ଏହି ଶାଗ ସନ୍ତୁଳାକୁ ନେଇକି ଆମେ ଇଟିଂ ଚ୍ୟାଲେଞ୍ଜଟା କରିବା। କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ମଜା ହିଁ ମଜା ଆସିବ ନା କ'ଣ ବୋଉ? ତ ଶାଗ ସନ୍ତୁଳା ସହିତ ଆଜି ଉଷୁନା ଭାତ କେମିତି କ'ଣ ରହୁଛି ଖାଇବାଟା, ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ଶାଗ ସନ୍ତୁଳା କେମିତି କ'ଣ ଲାଗୁଛି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆଗକୁ କ'ଣ କ'ଣ ରହୁଛି। ଆସନ୍ତୁ, ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆମର ରୋଷେଇବାସ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ଏବେ ବଢ଼ା ବଢ଼ି ହେଇକି ଆଇଟମ୍ ଗୁଡ଼ା ମୋ ପାଖରେ ଆସିକି ଥୁଆ ହେଇଛି। ଆସନ୍ତୁ, ଏବେ ପାଖରୁ ଟିକେ ଆଇଟମ୍ଟା ଦେଖେଇବି, ତାପରେ ଟିକେ ଦଳାଦଳି ଚକଟା ଚକଟି ଆଇଟମ୍ଟା ଅଛି, ତାକୁ ଟିକେ କରିବା, ତାପରେ ମଜା ଆସିବ ଖାଇବାର। କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଇଟିଂ ଚ୍ୟାଲେଞ୍ଜଟା ପୁରା ଜବରଦସ୍ତ ହେବ, ପୁରା 100% ହେବ। ତ ଆସନ୍ତୁ, ବର୍ତ୍ତମାନ ପାଖରୁ ନେଇକି ମୁଁ ଆପଣମାନଙ୍କୁ ଆଇଟମ୍ଟା ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଆସିକି ପହଞ୍ଚି ଯାଇଛି ଗରମ ଗରମ ଉଷୁନା ଭାତ। ତ ଆକୁ ଦେଖିକି ମୋର ଗୋଟେ ଢେଗ ମନେ ପଡ଼ୁଛି, ପାଣିଆ ପାଣିଆ ଡାଲି ସହିତ ଗରମ ଉଷୁନା ଭାତ, କମଳା ସହିତ ବାରି କଞ୍ଚା ଲଙ୍କା, ଶାଗ ସନ୍ତୁଳା ଦେଖିକି ମୋ ମନ ହୁଏ ଛକ ପକ। ୱାଓ, ଭେରି ନାଇସ୍ ଆଇଟମ୍ଟେ। ତ ଏତେ ସବୁ ଜିନିଷ ମୋ ପାଖରେ ଆସିକି ଥୁଆ ହେଇଛି। ଆଉ କବିତାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ, ଏବେ ଲେଟ୍ ନ କରିକି ଦଳାଦଳି କାର୍ଯ୍ୟକ୍ରମଟା କରିବା। କମଳା, ବାବାରେ, ପିଚ୍ କିନା ପାଣି ଛିଟକୁଛି ତା ଭିତରୁ, ଚୁପୁଡ଼ି ଦେଲେ। ବୋବାଲି ଆଇଟମ୍ଟା ଦଳାଦଳି। ଏଇ ଆଇଟମ୍ଟା ଦେଖନ୍ତୁ, ଲୋଭନୀୟ ଆଇଟମ୍ଟା। ତା ସାଙ୍ଗକୁ ବାରି କଞ୍ଚା ଲଙ୍କା ଟିକେ ମକଚିକି ଭଲସେ ଭାଙ୍ଗି ପକେଇବା ଟକ୍ ଟାକ୍ କରିକି। ଓ, କି ବାସ୍ନା! କଞ୍ଚା ମରିଚର ଯେଉଁ ଜବରଦସ୍ତ ବାସ୍ନା, ତା ସାଙ୍ଗକୁ କମଳାର ଯେଉଁ, ଓ କି ବାସ୍ନା ବୋପା ମା, ପୁରା କି ରାଗ ଲୋ ମା, ଆଖି ପୋଡ଼ିଲା। ତ ଏଇଭଳିଆ ପାଗଟେ ହେଲା ଦେଖନ୍ତୁ, ପୁରା ଲୋଭନୀୟ ପାଗ। ଦେଖିକି ପାଟିରୁ ନାଳ ଗଳୁଛି ନା? ନିଶ୍ଚିତ ଗଳୁଥିବ, କାରଣ ଏଇଟା ଖଟା ଆଇଟମ୍ଟେ, ସମସ୍ତଙ୍କ ପାଟିରୁ ନାଳ ଗଳିବ। ଆଉ ଟିକେ ଦଳି ଦେବା ଭଲସେ ଲଙ୍କା। ଅଧିକ ରାଗ ହେଲେ ସୁ ସୁ ହେଇକି ଖାଇବ, ଯେଉଁ ମଜା ଲାଗିବ। ଟିକେ ଚାଖିଆ। ବାବାରେ ବାବା, ପୁରା ଅଲଗା ଲେବୁଲ ରହିଛି। ତ ଏବେ ଖାଇବା। ଡାଲି ଟିକେ ଆଣିକି ଭାତରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ହଁ, ଭାତ, ଉଷୁନା ଭାତ, ଡାଲି।
ଆଜିର ମେନ୍ ଆଇଟମ୍ କୋଶଳା ଶାଗ ସନ୍ତୁଳା। ୱାଓ, ସିରିୟସଲି ଗୋଟେ ନୂଆ ସ୍ୱାଦ, ବଢ଼ିଆ ବାସ୍ନା, ସବୁ କିଛି ନୂଆ। ଚେର ବାହାରୁଛି। ଯେଉଁ ଶାଗଟା ଆମର ପାକଳ ହେଇଯାଇଛି, ସାରୁ ଦେଖନ୍ତୁ, ବାରି ସାରୁ ପଡ଼ିଛି ଶାଗ ସନ୍ତୁଳାରେ। ୱାହ, ବଢ଼ିଆ, ଅତି ବଢ଼ିଆ ଟେଷ୍ଟ। ଶାଗ ବଢ଼ିଆ ବାସ୍ନା ହେଉଛି। ତା ସାଙ୍ଗକୁ ଆମର ଲୋଭନୀୟ ଆଇଟମଟା ଦେଖନ୍ତୁ। ଓ, ଉଡ଼େଇଦବ ଏଇ ଭାତ, ଉଡ଼େଇଦବ ଏଇ ଆଇଟମଟା। ଦେଖନ୍ତୁ, ବର୍ତ୍ତମାନ ଭାତ ସହିତ ଡାଲି, ଶାଗ ସନ୍ତୁଳା। ଚୋବେଇବାକୁ ପଡ଼ୁଛି। ବଢ଼ିଆ ଟେଷ୍ଟ, ସବୁ ବଢ଼ିଆ। ଖାଡ଼ିଟା ଟିକେ ଟାଣ। ଏଇ ଆଇଟମଟା ଟିକେ ଚାଖିଆ, ଏଇଟା ବଢ଼ିଆ ଲାଗୁଛି। ଓ, ଏକ ନମ୍ବର। ଦେଖନ୍ତୁ ସାରୁ, ସାରୁ। ଆମ ବାରି ସାରୁଟା ପୁରା ନମ୍ବର ୱାନ୍। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ସାରୁର ଆଇଟମଟା ଦେଖନ୍ତୁ କେମିତି ସିଝି ଯାଇଛି ସାରୁ, ପୁରା ପୁରା ଫଗୁ ତ। ଏଇ ବାରି ସାରୁଟାକୁ ଧାନ ଉସେଇଲା ବେଳେ ଟିକେ ସିଝେଇକି ଖାଇବେ, ବାহ, ଅଲଗା ଲେବୁଲର। ଟିକେ ସୋରିଷ ତେଲ ରସୁଣ ଦଳିଦେବେ, ମଜା ଆସିବ। ଦେଖିବା, ଧାନ ଉଷେଇଆ ଉଷେଇ ଆସୁ, କେତେବେଳେ ଗୋଟେ ଉଷେଇକି ପ୍ରୋଗ୍ରାମ୍ କରିବା ଆଉ ଖାଇବା ପିଇବା ପୁରା ମଜାମସ୍ତି କରିବା। ଆଉ ଏବେ ଆସନ୍ତୁ ଆମ ଆଇଟମ୍ ଗୁଡ଼ା ଖାଇଦେବା। ଡାଲିରେ ଭୁସୁଙ୍ଗା ପତ୍ର କେଚା ପଡ଼ିଛି ଦେଖନ୍ତୁ। ଭୁସୁଙ୍ଗା ପତ୍ରଟା ଖାଇଲେ ଭଲ, ବାସ୍ନା ବି ବଢ଼ିଆ। ମେନ୍ ଲୋଭନୀୟ ଆଇଟମ୍। ବାବା, ବାহ, ସନ୍ତୁଳା, ଶାଗ ସନ୍ତୁଳା ପୁରା ଜବରଦସ୍ତ। ଦେଖନ୍ତୁ, ନମ୍ବର ୱାନ୍ ଆଇଟମଟା। ଆଖିରୁ ଲୁହ ବାହାର କରିଦେଲା। ଯେତେ ରାଗ ହେଲେ ମଧ୍ୟ ଇଚ୍ଛା ହେଉଛି ଖାଇବାକୁ। ସୁପର, ଜବରଦସ୍ତ, ପୁରା ଏକ ଲେବୁଲ। ଏଇଟା ରହିଛି ଆମର ମେନ୍ ଆଇଟମଟା, କମଳା ଦଳା। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, କେତେ କଞ୍ଚା ମରିଚ ପଡ଼ିଛି। ଏଭଳିଆ କଞ୍ଚା ଲଙ୍କା ଦଳିକି ମୁଁ ଏତେ ସାରା ଖାଉଛି, କେଉଁ ଭଳିଆ ରାଗ ହେଇଥିବ ଜାଣିପାରୁଥିବେ। ରାଗ ହଉ ପଛକେ ଖାଇବାକୁ ମନ ଡାକୁଛି ପୁରା। ଶାନ୍ତି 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 ଶାନ୍ତି, ପୁଣି ଭିତରେ ଅଶାନ୍ତି। ରାଗ ପୁରା ଅଶାନ୍ତି କରିଦେଉଛି, ଟେଷ୍ଟ ପୁରା ଶାନ୍ତି କରିଦେଉଛି। କ'ଣ କରିବି ଭାଇ? ତ ଯାହା ବି ହଉ, ଆପଣମାନେ ତ ଦେଖିଲେ, ଏତେ ସୁନ୍ଦର ଭାବରେ ଶାଗ ସନ୍ତୁଳାଟେ ବୋଉ ଆମର ବନେଇଲେ, ପୁରା ବୋବାଲିଆ ଆଇଟମଟେ। ଆପଣମାନେ ନିହାତି ଘରେ କରିକି ଟ୍ରାଏ କରନ୍ତୁ। ଦେଶୀ ଖାଦ୍ୟ, ଓଡ଼ିଆ ଘର ଖାଦ୍ୟ ପୁରା ବୋବାଲ ଲାଗୁଛି। ଟେଷ୍ଟ ୟୁନିକ୍ ଅଛି। ପ୍ରଥମ ଥର ପାଇଁ ମୁଁ ଖାଇଲି, କିନ୍ତୁ ବଢ଼ିଆ ଲାଗୁଛି। ବାସ୍ନା ତ ଜବରଦସ୍ତ ଅଛି ଶାଗର, କାରଣ ଶାଗ ସିଜିନ୍ ଏଇଟା, ନିହାତି ବାସ୍ନା ରହିବ। ତ ଆପଣମାନେ ଘରେ ଭଲ ଶାଗ ଆଣିକି କରନ୍ତୁ, ମୋ ଭଳିଆ ବୁଢ଼ା ଶାଗ, ପାକଳ ଶାଗ ଆଣିକି କରନ୍ତୁନି। ଯଦି ବି ବୁଢ଼ା ଶାଗ ପଡ଼ିଗଲା ଭାଗ୍ୟରେ, ରାଇ କରନ୍ତୁ, ନହେଲେ ସନ୍ତୁଳା କରିଦିଅନ୍ତୁ ଏଇଭଳିଆ ମୋ ଭଳିଆ। ପୁରା ଜବରଦସ୍ତ ଲାଗୁଛି ୟା, ପୁରା ମସ୍ତ ଲାଗୁଛି, ସୁପର ଲାଗୁଛି। ପ୍ରଥମ ଥର ଖାଇଲି, ଭଲ ଲାଗୁଛି। ଭଲ ଲାଗିଲା ବୋଲି ଆପଣମାନଙ୍କୁ ନିହାତି କହୁଛି, ଆପଣମାନେ ଘରେ କରିକି ଖାଆନ୍ତୁ, ସୁପର ଆଇଟମ୍। ତ ଆଜି ପାଇଁ ଏତିକି ରହିଲି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଓଠପାଟି ସବୁ ଜଳିଲାଣି ଭାଇ, ଆଉ ରହି ହେଉନି, ମାନେ ଏତେ ଜୋରରେ ରାଗ। କିଛି ଲଙ୍କା ଦଳିଛି, ଆପଣମାନେ ତ ଦେଖିଲେ। ପାଟିରୁ ନାଳ ଗଳି ଯାଉଛି ଏ ଯେଉଁ ରାଗରେ, ଆଖିରୁ ଲୁହ ଆସି ଯାଉଛି। ତ ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।